ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ତ ସବୁବେଳେ ଆପଣମାନେ ମୋର ଡ୍ରଇଂ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆମେ କୁଆଡ଼େ ଯାଉଛୁ, ସେଠି କ'ଣ କ'ଣ ସବୁ କରିବୁ, କେତେ ମଜାମସ୍ତି କରିବୁ, କେଉଁଠି ରହିବୁ। ମୁଁ ଡ୍ରଇଂ କରିବା ଲୋକ, ମୋର ଭ୍ଲଗିଂର ଏକ୍ସପିରିଏନ୍ସ ନାହିଁ, ସେଇଥିପାଇଁ ହିଁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓଟା କଣ୍ଟିନ୍ୟୁ କର। ତ ଦେଖିସାରି କମେଣ୍ଟରେ କହିବେ ଭିଡ଼ିଓଟା କେମିତି ହେଇଛି ବୋଲି। ତ ମୁଁ ପୁରା ରେଡ଼ି ହେଇଗଲି, ଆଉ ନନାର ବି ଗେଟଅପ୍ଟା ଟିକେ ଦେଖିଦିଅ, ପୁରା ଡେଲିଭରି ବୟ ଭଳିଆ ଦେଖାଯାଉଛି।
ବାହାର ଟାଇମ୍ ହେଲା, ଲେଟ୍ ହେଇଯିବ ପହଞ୍ଚିକି ମୁଁ ଫେର ଆସିକି ଦୋକାନକୁ ଯିବି।
Let's go. ତ ଫାଇନାଲି ଆମେ ଆସିକି ରାଛିପୁରରେ ପହଞ୍ଚିଗଲୁ, ଆଉ ଏଠି ମେଳା ପାଇଁ ଦୋକାନ ସବୁ ବସିଲାଣି। ତ ଆମେ କିଛି ସମୟ ପରେ ନାନୀଙ୍କ ଘରେ ପହଞ୍ଚିଯିବୁ। ଇରେ ବାବା, ଇଏ ଗାଁ ନା ସହର? ପୁରା ସହର ଭଳିଆ ଦେଖା। ଫାଇନାଲି ଆମେ ଏତେ ଜାଗାକୁ ଦୌଡ଼ି ଦୌଡ଼ିକି ଆଇଛୁ। ଭାବ ପୁରା ଝରି ପଡୁଛି।
2 ବର୍ଷ କମେଇ ଦେଇଛି।
ଏ ଭାଇ।
ନା, 2 ବର୍ଷ କମି
ବୟସ କମିଯାଇଛି।
ହଁ, ଏଇଭଳିଆ ହେଲେ ଠିକ ହବ। ନା।
ପୁରା କ୍ରିକେଟରେ ପଶି ଯାଉଛି। ଓ ତେରି। ଧୋନି ଭାଇ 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 ଭାଇ, ମୋ ଭିଡ଼ିଓ ଦେଖ ନା, କଣ ଆଗେ?
ଡେଲି ଦେଖେ, ପୁଅ ଦେଖେ, ଭଲ ଲାଗେ। ଯୋଉ ନୂଆ ଭିଡ଼ିଓ ବାହାରିବ ତ ପୁଅ ଆସିକି ଦେଖିବାକୁ, ବୋଉ ଦେଖେ ଦେଖେ ସିନୁ ମାଉସୀର। ନନାକୁ ଦେଖେ, ମୁଁ ଦେଖେ।
ତ ଆମର ସେପଟେ କଳସ ଯାତ୍ରା ଆରମ୍ଭ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା। ସକାଳୁ ଆମେ ବାହାରିଲୁ ଗ୍ରହରାଜ ଶନିଦେବଙ୍କୁ ଦର୍ଶନ କରିବା ପାଇଁ। ଏଗୁଡ଼ା ସବୁ ଦୂରରୁ ଲୋକ ଭଳିଆ ଦେଖାଉଥିଲେ, କିନ୍ତୁ ପାଖରୁ ଦେଖିଲା ବେଳକୁ ଏତେ ସାରା ଗାଡ଼ି ଥୁଆ ହେଇଛି। ତ ଗାଡ଼ି ଏତିକି, ଲୋକ କେତେ ହେଇଥିବେ ଇମାଜିନ୍ କରି। ତ ଫାଇନାଲି ଗାଇଜ୍, 2 ମିନିଟ୍ର ବାଟ ଆମକୁ ଅଧଘଣ୍ଟେ ଲାଗିଗଲା। ଇଏ ଯେଉଁ ଏତେ ଲୋକମାନେ ଭିଡ଼ରେ ଠେଲା ପେଲା ଭିତରେ ଆମେ ଆସିବାକୁ ଆମକୁ ଅଧଘଣ୍ଟେ ଲାଗିଗଲା।
ଏଠି ଯେଉଁ ଦେଖିପାରୁଥିବେ, ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି ଏତେ ସାରା ଲୋକ, ଆପଣମାନେ ଭାବୁଥିବେ କ'ଣ ପାଇଁ। ସେମାନେ ଗ୍ରହରାଜ ଶନିଦେବଙ୍କ ପାଖରେ ପାଣି ଢାଳିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏତିକି ନୁହେଁ, ଆହୁରି ଲାଇନ୍ଟା ବହୁତ ଲମ୍ବା ଅଛି ସିଆଡ଼କୁ। ଆଉ ଭିଡ଼ିଓଟା ମୁଁ ସର୍ଟରେ ବହୁତ ଦେଖେଇଛି, କାହିଁକିନା ଯଦି ଲାଇନ୍ଟା ଭିଡ଼ିଓ କରିଥାନ୍ତି ତାହେଲେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓ। ତ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେତେ ଲମ୍ବା ଲାଇନ୍ଟା। ତ ଫାଇନାଲି ଆମେ 2 ଘଣ୍ଟା ବୁଲି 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 ବହୁତ ସଂଘର୍ଷ କଲା ପରେ ଆମେ ଫାଇନାଲି ଗ୍ରହରାଜ ଶନିଦେବଙ୍କର ଦର୍ଶନ କଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ତାପରେ ଯେଉଁ ଖରା ତ ଯେଉଁ ଭଳିଆ ହେଉଛି, ଆଉ ଯେଉଁ ଅସଂଖ୍ୟ ଭକ୍ତମାନଙ୍କର ପିମ୍ପୁଡ଼ି ଧାଡ଼ି କେଉଁଠୁ ଆରମ୍ଭ ହେଇଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ମୁଁ ଯେତେ ଆଗକୁ ଯାଉଛି ସେ ଲାଇନ୍ ଜମା ସରୁନି। ଦେଖିବା କେଉଁଠୁ ଲାଇନ୍ଟା ସରୁଛି। ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ଖରାରେ ଲାଇନ୍ରେ ଏତେ ସମୟ ହେଲା ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି ପାଣି ଢାଳିବା ପାଇଁ। ତ ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ ପୁରା। ଫାଇନାଲି ଗାଇସ୍, ଏଇଠି ହିଁ ଆମର ଭକ୍ତମାନଙ୍କର ଧାଡ଼ି ସବୁ ଆରମ୍ଭ ହେଇଛି। ତ ଦେଖିପାରୁଥିବେ, ଆମର ଭକ୍ତମାନେ ସବୁ ଏଇ ସାଇଡ଼ରେ ଯେଉଁ ପୋଖରୀଟା ଅଛି ସେଇଠୁ ପାଣି ଉଠାଉଛନ୍ତି। ତ ଠାକୁରଙ୍କ ପୂଜା ତ ସରିଗଲା, ଏବେ ପେଟ ପୂଜା ଟିକେ କରିଦେବା। ତ ମେଲୋଡ଼ି ଷ୍ଟାର୍ଟ ହେବା ପୂର୍ବରୁ ଆମେ ଟିକେ ଖାଇ ଖୁଆ ଦେଲୁ। ଆଉ ଫାଇନାଲି ଆମର ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ତ ତାପରେ ଆମେ ଖାଇଲୁ, ପୁଣି ପିଇଲୁ, ଖାଇଲୁ, ପିଇଲୁ, ଖାଇଲୁ, ପିଇଲୁ, ବୁଲିଲୁ, ଖାଇଲୁ, ପିଇଲୁ, ବୁଲିଲୁ। ଆଉ ଆମର ଆଉ କ'ଣ କାର୍ଯ୍ୟ? ତ ଫାଇନାଲି ତା ପରଦିନ ସକାଳୁ ଆମେ ପଳେଇ ଆସିଲୁ ଘରକୁ, ବାପାଙ୍କ ସହିତ ରହିଲୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଡ୍ରଇଂ ଭିଡ଼ିଓରେ। ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।